ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣା ନମସ୍କାର ଜଣାଏ। ଆଶା କରେ ଏଇ ମହାମାରୀର ସମୟରେ ଆପଣମାନେ ସବୁ ଭଲ ଅଛନ୍ତି, କାରଣ ପ୍ରଭୁଙ୍କର ପରିସ୍ଥିତି, ପ୍ରଭୁଙ୍କର ଯେକୌଣସି ପରିସ୍ଥିତି ଥିଲେ ପ୍ରଭୁଙ୍କର ଉପସ୍ଥିତି ଯଦି ଆମମାନଙ୍କର ସହିତରେ ଥାଏ, ପ୍ରଭୁ ଯଦି ଆମମାନଙ୍କ ସହିତରେ ଥାଆନ୍ତି, ତାହେଲେ ପ୍ରତ୍ୟେକଟି ବିଷୟକୁ ଆମମାନେ ଅତିକ୍ରମ କରି ଆଗକୁ ବଢ଼ି ଚାଲିବୁ। ପ୍ରତ୍ୟେକଟି ପରିସ୍ଥିତି ଉପରେ ଆମମାନେ ଜୟଯୁକ୍ତ ହେଇପାରିବୁ ବୋଲି ବାଇବଲ ଆମମାନଙ୍କୁ ନିଶ୍ଚୟତାର ସହିତ ଏଇ ଶିକ୍ଷା ଆମମାନଙ୍କୁ ଦିଏ। ପାଉଲ ଯେପରି କୁହନ୍ତି ଇଂଲିଶରେ, "I can do all things through Christ who strengthens me." ତେଣୁକରି ଏପରି ପରିସ୍ଥିତି ଯାହାକି ହଠାତ୍ ଅକସ୍ମାତ ଆମମାନଙ୍କ ଜୀବନରେ ଆସିଛି, ତା ଉପରେ ମଧ୍ୟ ଆମେ ଜୟ ଲାଭ କରିପାରିବୁ, କିମ୍ବା କୌଣସି ଗୋଟେ ଦୁଃଖପୂର୍ଣ୍ଣ ବା ଏପରି ଘଟଣା ଜୀବନରେ ଆସିଛି, ତାହା ନିମନ୍ତେ ବି ଯଦି ଆମେ ପ୍ରଭୁଙ୍କୁ ଅନେଇବୁ, ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ, ଆମମାନଙ୍କୁ ଧୈର୍ଯ୍ୟ ଦେବେ, ଆଉ ସେଇ ପରିସ୍ଥିତି ଦେଇକି ସେ କଢ଼େଇ ନେବେ। ଏବଂ ବ୍ୟକ୍ତିଗତ ଜୀବନରେ ଯଦି ମଧ୍ୟ କୌଣସି ସଂଘର୍ଷ ଦେଇକି ଆମମାନେ ଯାଉଛୁ, ତାହା ଆର୍ଥିକ ହେଇପାରେ, ତାହା ଅନ୍ୟ କୌଣସି କ୍ଷେତ୍ରର ହେଇପାରେ, ତାହା ଆତ୍ମିକ ସଂଘର୍ଷ ହେଇପାରେ, ଶୈତାନର ବିରୁଦ୍ଧରେ ବା ପାପର ବିରୁଦ୍ଧରେ, ପ୍ରତ୍ୟେକଟି ବିଷୟ ଉପରେ ପ୍ରଭୁ ଯୀଶୁଙ୍କ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମମାନେ ଜୟଯୁକ୍ତ ହେଇପାରିବୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା ଏବଂ ଏହି ସମୟ ଏହି ଉପାସନା କାର୍ଯ୍ୟକୁ ଆମେ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉଛୁ। ଆଜି ଏତେ ମାସ ହେଇଗଲା, ପ୍ରାୟ 3 ମାସ ଉପରେ ହେଇଗଲା ଏଇ ଯେଉଁ ଲକଡାଉନଟି ଆମ ଉପରେ ଏନଫୋର୍ସଡ ହୋଇଅଛି ପ୍ରଭୁ। ଏବଂ ଏଇଟା ହବାର ବହୁତ ପୂର୍ବରୁ, ଜଗତର ସୃଷ୍ଟି ହବା ପୂର୍ବରୁ ଏଇ ଦିନକୁ ତୁମେ ଦେଖିଥିଲ ବୋଲି ଆମେ ବିଶ୍ୱାସ କରୁ, କାରଣ ତୁମ ବାକ୍ୟ ଆମମାନଙ୍କୁ ତାହା ଜଣାଏ। ହୁଏତ ଆମମାନଙ୍କ ପାଇଁ ହଠାତ୍ ଅକସ୍ମାତ ଏଇ ବିଷୟଟି ଘଟିଲା, ଆମେ କେବେ ଭାବିନଥିଲୁ ଯେ ମାଣ୍ଡଳିକ ଭାବରେ ଆମେ ଏକତ୍ରିତ ହେଇପାରିବୁନି ବା ଏମିତି ବଜାର ଘାଟ ସବୁ ବନ୍ଦ ହେଇଯିବ। କିନ୍ତୁ ଏଇସବୁ ଦିନ, ଏଇସବୁ ପରିସ୍ଥିତି, ଦିନକୁ ଦିନ କ'ଣ ଡେସିସନ ନିଆଯିବ, କ'ଣ କ'ଣ ଘଟିବ, ସବୁକିଛି ତୁମ ଗୋଚରରେ ଥିଲା, କାରଣ ତୁମେ ଭବିଷ୍ୟତ, ଅତୀତ, ବର୍ତ୍ତମାନ ସବୁକିଛି ତୁମ ଲାଗି ସମାନ ଅଟେ। ପ୍ରତ୍ୟେକଟି ବିଷୟର ଜ୍ଞାନ ତୁମ ନିକଟରେ। ଆଉ ତେଣୁକରି ପ୍ରଭୁ, ଏଇ ସମୟ ଦେଇ ଯେତେବେଳେ ଆମେ ଯାଉଛୁ, ତୁମରି ଅଭିମତ କ'ଣ, ତୁମେ ଆମମାନଙ୍କୁ କ'ଣ କ'ଣ ଶିକ୍ଷାରେ ଶିକ୍ଷା ପ୍ରାପ୍ତ କରିବାକୁ ଚାହୁଁଛ, କ'ଣ ବିଷୟ ଆମମାନଙ୍କୁ ଅନୁଭବ କରିବାକୁ ଚାହୁଁଛ, ଆଉ ବିଶେଷ ଭାବରେ ନିଜ ଜୀବନକୁ ସମୀକ୍ଷା କରି ଯେଉଁ ଯେଉଁ ଅସଜଡ଼ା ବିଷୟ ଅଛି, କେଉଁ ବିଷୟ ଗୁଡ଼ିକ ଆମ ଜୀବନରେ ତୁମେ ସଜାଡ଼ିବାକୁ ଚାହୁଁଛ, ତାହା ଆମମାନଙ୍କୁ ସାହାଯ୍ୟ କର, ଯେପରି ଆମେ ତୁମରି ମନ, ତୁମରି ଇଚ୍ଛାକୁ ପ୍ରଭୁ ଜାଣିବାକୁ ଚେଷ୍ଟା କରିବୁ। ତୁମେ ଆମ ଜୀବନରେ କ'ଣ ଚାହୁଁଛ ତାହା ଆମେ ଜାଣିବାକୁ ଚେଷ୍ଟା କରିବୁ ଏବଂ ସେଇ ପ୍ରକାର ଭାବରେ ନିଜ ଜୀବନକୁ ଆମେ ସଜାଡ଼ିବୁ ଏବଂ ତୁମ ନିକଟରେ ତାହା ଯେପରି ଗ୍ରାହ୍ୟ ହବ, ସେଇ ପ୍ରକାରେ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ। ଆଜି ଉପାସନା କାର୍ଯ୍ୟରେ ବିଶେଷ ଭାବରେ ଆମମାନଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ସବୁ ଗୌରବ, ମହିମା, ପ୍ରଶଂସା କେବଳ କେବଳ ତୁମକୁ ହିଁ ଦଉ ପିତା, ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଆସନ୍ତୁ ଆମ୍ଭେମାନେ ଗୋଟେ ଗୀତ ଗାଇ ପ୍ରଭୁଙ୍କର ପ୍ରଶଂସା ଆଉ ଉପାସନା କରିବା।
ଆଜିର ମନୋନୀତ ଶାସ୍ତ୍ରାଂଶ ଆମମାନେ ଦୁଇଟି ଅଧ୍ୟାୟରୁ ନେଇଅଛୁ। ପୁରାତନ ନିୟମରେ ପ୍ରଥମ ଅଧ୍ୟାୟଟି ତାର ପ୍ରଥମ ବଂଶାବଳୀ 4 ପର୍ବ 9 ପଦ 10 ପଦ, ଆଉ ଦ୍ୱିତୀୟ ଅଂଶଟି ଆମେ ନେଇଅଛୁ ତାର ଦ୍ୱିତୀୟ କରିନ୍ଥୀୟ 12 ପର୍ବ 7 ପଦରୁ 10 ପଦ। ପ୍ରଥମ ବଂଶାବଳୀ 4 ପର୍ବ 9 ପଦ ଆଉ 10 ପଦ, ଏ ସ୍ଥାନରେ ଏପରି ଲେଖାଯାଏ, ପୁଣି ଜାବେଶ ଆପଣା ଭ୍ରାତୃଗଣ ଅପେକ୍ଷା ଅଧିକ ସମ୍ଭ୍ରାନ୍ତ ଥିଲା। ତାହାର ମାତା ତାହାର ନାମ ଜାବେଶ ରଖିଥିଲା, କାରଣ ସେ କହିଥିଲା, ଆମ୍ଭେ ଦୁଃଖରେ ଏହାକୁ ପ୍ରସବ କଲୁ। ମାତ୍ର ଏହି ଜାବେଶ ଇସ୍ରାଏଲର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି କହିଲା, ଆହା, ଏହା ଯେପରି ଆମ୍ଭ ଦୁଃଖର କାରଣ ନ ହୁଏ, ଏଥିପାଇଁ ତୁମ୍ଭେ ଆମ୍ଭକୁ ନିତାନ୍ତ ଆଶୀର୍ବାଦ କର ଓ ଆମ୍ଭର ସୀମା ବୃଦ୍ଧି କର ଓ ତୁମ୍ଭ ହସ୍ତ ଆମ୍ଭର ସହାୟ ହେଉ। ପୁଣି ତୁମ୍ଭେ ଆମ୍ଭକୁ ମନ୍ଦରୁ ରକ୍ଷା କର। ତହିଁରେ ପରମେଶ୍ୱର ତାହାର ନିବେଦନ ବିଷୟ ତାହାକୁ ପ୍ରଦାନ କଲେ। ଦ୍ୱିତୀୟ ଅଂଶଟି ଯେଉଁ ସ୍ଥାନରୁ ମନୋନୀତ କରାଯାଇଛି ତାର ନୂତନ ନିୟମ ଦ୍ୱିତୀୟ କରିନ୍ଥୀୟ 12 ପର୍ବ 7 ପଦରୁ 10 ପଦର ଶେଷ ପର୍ଯ୍ୟନ୍ତ। ଏ ସ୍ଥାନରେ ଏପରି ଲେଖାଯାଏ, ଏଣୁ ମୁଁ ଯେପରି ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା। ହଁ, ଯେପରି ମୁଁ ଅତିଶୟ ଗର୍ବୀ ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା। ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କୁ ସେ ବିଷୟରେ ତିନିଥର ବିନତି କଲି। ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତେଣୁ ଖ୍ରୀଷ୍ଟଙ୍କର ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ, କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ମୁଁ ବଳବାନ। ପ୍ରଭୁ ଏହି ପଠିତ ବାକ୍ୟ ଉପରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆଜି ଯେଉଁ ଆମମାନଙ୍କ ପାଇଁ ଅଂଶ ପଢ଼ାଗଲା ପୁରାତନ ନିୟମରୁ ଏବଂ ନୂତନ ନିୟମରୁ, ପୁରାତନ ନିୟମରେ ଜାବେଜର ପ୍ରାର୍ଥନା ବିଷୟରେ ଆମେ ଦେଖୁ ଏବଂ ଜାବେଜ ନାଁର ଅର୍ଥ ହଉଛି ଦୁଃଖ ଭୋଗ ବା ଯାତନା। ଏବଂ ଲେଖାଯାଇଛି ଯେ ତା ମା ତାକୁ ଜାବେଜ ବୋଲି ନାମକରଣ କରିଥିଲେ, ଯେହେତୁ ସିଏ ତାକୁ ଦେଖିକିନା ତାଙ୍କୁ କିଛି ଦୁଃଖ ହେଇଥିଲା ବା କଷ୍ଟ ହେଇଥିଲା। ସ୍ପଷ୍ଟ ଭାବରେ ଆମମାନଙ୍କୁ ବାଇବଲ ଏହା ଜଣାଏନି ଯେ ସେ ଦୁଃଖର ବିଷୟ କ'ଣ। ଏହା ହେଇପାରେ ଯେ ସେ ପ୍ରସବ କରିଲା ବେଳକୁ ବହୁତ କଷ୍ଟର ଅନୁଭବ କରିଥିଲେ, ତେଣୁକରି ତା ନାଁ ଜାବେଜ ଦେଇଥିଲେ, ବା ଜାବେଜର କୌଣସି ଗୋଟେ ଅକ୍ଷମତା ବା ଏପରି କିଛି ଗୋଟେ ବିଷୟ, ଶାରୀରିକ ଦୁର୍ବଳତା ଗୋଟେ ଥିଲା, ଯୋଉଟା କି ଦେଖିଲା ସାଙ୍ଗେ ସାଙ୍ଗେ ଆଉ ତା ମାର ମନ ଖରାପ ହେଇଗଲା, ଆଉ ତେଣୁକରି ଜାବେଜ ବୋଲି ନାଁ ସେ ଦେଇଥିଲେ। ଆଉ ଇଂଲିଶରେ ଜାବେଜ ମାନେ ହଉଛି କଜିଂ ପେନ୍ ଅର୍ ସରୋ, ବା ଯିଏ ଦୁଃଖ ଦିଏ ବା ଯିଏ ଯାତନା ଦିଏ। ଲେଖାଯାଇଛି ଯେ ଜାବେଜ ତାଙ୍କର ଭ୍ରାତାମାନଙ୍କ ଠାରୁ ଅଧିକ ଅନରେବଲ ଥିଲେ ବା ସେ ଅଧିକ ସମ୍ଭ୍ରାନ୍ତ ତାଙ୍କର ଥିଲା। ଆଶ୍ଚର୍ଯ୍ୟ ବିଷୟ ଏହା, ସେ ପ୍ରାର୍ଥନା କରିଥିଲେ ପ୍ରଭୁଙ୍କ ନିକଟରେ ଏବଂ ଚାରୋଟି ବିଷୟ ସେ ମାଗିଥିଲେ। ପ୍ରଭୁ, ତୁମେ ଯେ ମତେ ଆଶୀର୍ବାଦ କରିବ, ତୁମ ହସ୍ତ ଯେ ମୋ ସହିତରେ ରହିବ, ତୁମେ ମୋର ସୀମାକୁ ବୃଦ୍ଧି କରିବ ଏବଂ ମୋର କୌଣସି କ୍ଷତି ହବ ନାହିଁ। ଏଇ ଚାରୋଟି ବିଷୟ ସେ ପ୍ରଭୁଙ୍କୁ ମାଗିଥିଲେ ପ୍ରାର୍ଥନାରେ। ଏବଂ ତାପରେ ଲେଖା ହେଇଛି ଯେ ସିଏ ଯାହା ମାଗିଥିଲେ ସଦାପ୍ରଭୁ ତାହା ତାଙ୍କ ନିମନ୍ତେ କରିଥିଲେ। ଇଂଲିଶରେ କୁହାଯାଉଛି, "ଗଡ୍ ଗ୍ରାଣ୍ଟେଡ his request", ବା ତାଙ୍କର ନିବେଦନକୁ ପ୍ରଭୁ ରକ୍ଷା କରିଥିଲେ। ନୂତନ ନିୟମରେ ଯେଉଁ ଅଂଶଟି ଆମମାନଙ୍କ ଲାଗି ପଢ଼ାଗଲା, ଦ୍ୱିତୀୟ କରିନ୍ଥୀ 12 ପର୍ବ, ଯୋଉ ଜାଗାରେ କି ପାଉଲଙ୍କ କଣ୍ଟକ ବିଷୟରେ ଲେଖାଯାଉଛି। ଆଉ ସେ ସେଇ ଜାଗାରେ କହୁଛନ୍ତି ଯେ ଯେହେତୁ ମୁଁ ଏଇସବୁ ଆଶ୍ଚର୍ଯ୍ୟ ପ୍ରକାଶନ ଗୁଡ଼ିକ ପାଇଥିଲି, ତେଣୁକରି ମୁଁ କାଳେ ଅତି ବେଶୀ ଗର୍ବୀ ହେଇଯିବି ବୋଲି ମତେ ଗୋଟେ କଣ୍ଟକ ଦିଆଗଲା। ଶରୀରରେ କଣ୍ଟକ ବୋଲି କୁହାଯାଉଛି। ଅବଶ୍ୟ କଣ୍ଟକ କଣ ତା ବିଷୟରେ ବେଶ ବିବାଦ। ଅବଶ୍ୟ କେତେଜଣ ବାଇବଲ ବିଶେଷଜ୍ଞ ମାନେ କୁହନ୍ତି ଯେ ତାହା ହୁଏତ ତାଙ୍କର କିଛି ଚକ୍ଷୁ ବା ଦୃଷ୍ଟିର କିଛି ଗୋଟେ ସମସ୍ୟା ଥିଲା। କାରଣ ଗାଲାତି ପୁସ୍ତକରେ ଆମେ ଯଦି ଦେଖୁ ଗାଲାତି 6 ପର୍ବ 11 ପଦ, ସେଇ ଜାଗାରେ ସେ କୁହନ୍ତି ଯେ ଦେଖ କେତେ ବଡ ବଡ ଅକ୍ଷରରେ ମୁଁ ତୁମକୁ ଲେଖୁଅଛି ଏଇ ପତ୍ରଟି। ଆଉ ସେଇ ପଦରୁ ଅନୁମାନ କରି କେତେ ଜଣ କୁହନ୍ତି ହେଇପାରେ ଯେ ତାଙ୍କର ଦୃଷ୍ଟି ଶକ୍ତି ହୁଏତ କମି ଯାଉଥିଲା, ଆଉ ତାହା ହୁଏତ ସେଇ ଯେଉଁ କଣ୍ଟକ ହେଇପାରେ। ପାଉଲ ମଧ୍ୟ ପ୍ରାର୍ଥନା କଲେ। ସେ କହୁଛନ୍ତି, 3 ଥର ମୋ ପ୍ରଭୁଙ୍କୁ ମୁଁ ମୋର ମିନତି ଜଣେଇଲି, ପ୍ରଭୁ ଏଇ କଣ୍ଟକ ତୁମେ ମୋ ଠାରୁ ନେଇଯାଅ, ଏହା ମତେ ବହୁତ କଷ୍ଟ ଦଉଛି, ମୁଁ ଏହାକୁ ସହିପାରୁନାହିଁ। 3 ଥର ସେ ମାଗିଲେ। ଆଉ ତାପରେ ପ୍ରଭୁ ତାଙ୍କୁ କହୁଛନ୍ତି, ମୋର ଅନୁଗ୍ରହ ତୁମ ପାଇଁ ଯଥେଷ୍ଟ, କାରଣ ମୋର ଶକ୍ତି ଦୁର୍ବଳତାରେ ହିଁ ସିଦ୍ଧ ହୁଏ। ତ ଆମେ ଦେଖୁ ଜାବେଶଙ୍କର ପ୍ରାର୍ଥନା, ସେ ଯୋଉ ପ୍ରକାର ଭାବରେ ମାଗିଥିଲେ ପ୍ରଭୁ ସେଇ ପ୍ରକାର ଭାବରେ ତାଙ୍କ ପ୍ରାର୍ଥନାର ଉତ୍ତର ଦେଲେ। କିନ୍ତୁ ପାଉଲଙ୍କ ପ୍ରାର୍ଥନା, ଯିଏ ମଧ୍ୟ ପ୍ରଭୁଙ୍କର ଜଣେ କେତେ ମହାନ ଦାସ, ସିଏ ଯୋଉ ପ୍ରକାର ଭାବରେ ମାଗିଥିଲେ ସେଇ ପ୍ରକାର ଭାବରେ ପ୍ରଭୁ ଉତ୍ତର ଦେଲେ ନାହିଁ। ବାଇବଲ ଆମମାନଙ୍କୁ ଏହି ଆଶ୍ୱାସନା ଦିଏ, ପୁରାତନ ନିୟମରେ ମଧ୍ୟ ନୂତନ ନିୟମରେ ମଧ୍ୟ, ଯେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କର ପ୍ରାର୍ଥନାର ଉତ୍ତରଦାତା ଅଟନ୍ତି। କିନ୍ତୁ ଆମମାନଙ୍କର ଖ୍ରୀଷ୍ଟିଆନ ଅନୁଭୂତିରେ ବା ଆମମାନଙ୍କର ଖ୍ରୀଷ୍ଟିଆନ ଯାତ୍ରାରେ ଯେତେ ବର୍ଷ ହେଲାଣି ଆମମାନେ ଖ୍ରୀଷ୍ଟିଆନ ହେଲା ପରେ ଏପର୍ଯ୍ୟନ୍ତ ଅତିକ୍ରମ କରି ଆସିଛୁ ପ୍ରଭୁଙ୍କ ସହିତରେ, ସମସ୍ତଙ୍କ ଜୀବନରେ ଆମମାନେ ଏଇ ବିଷୟ ଅନୁଭବ କରୁଛୁ ଯେ ବେଳେ ବେଳେ ପ୍ରଭୁ ଆମମାନେ ଯୋଉ ପ୍ରକାର ଭାବରେ ମାଗିଛୁ ସେଇ ପ୍ରକାର ଭାବରେ ଉତ୍ତର ଦେଇଛନ୍ତି। ହଁ, ବେଳେ ବେଳେ ପ୍ରଭୁ ଆମମାନଙ୍କର ଜୀବନରେ ମିରାକଲ କରିଛନ୍ତି, ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ହଁ, କିନ୍ତୁ ବେଳେ ବେଳେ ଆମେ ଯୋଉ ପ୍ରକାରରେ ପ୍ରାର୍ଥନାରେ ମାଗିଛୁ ସେଇ ପ୍ରକାର ଭାବରେ ପ୍ରଭୁ ଉତ୍ତର ଆମମାନଙ୍କୁ ଦେଇନାହାନ୍ତି। ଅନେକ ଥର ଆମମାନଙ୍କର ଜୀବନରେ ନିରାଶତା, ହତାଶତା ମଧ୍ୟ ଆସିଥାଏ। ଆମେ କହିଥାଉ, ଭାବିଥାଉ, କାହିଁକି ପ୍ରଭୁ ମୋ ପ୍ରାର୍ଥନାର ଉତ୍ତର ଦେଲେ ନାହିଁ? ଅବଶ୍ୟ ଆୟୁବ କୁହନ୍ତି ଯେ ଆମମାନେ ଭୁଲ ଅଭିପ୍ରାୟରେ ଆମେ ମାଗୁ, ୱିଥ୍ ରଙ୍ଗ ମୋଟିଭ୍ସ ଆମେ ମାଗୁ, ତେଣୁକରି ଆମମାନଙ୍କର ପ୍ରାର୍ଥନାର ଉତ୍ତର ମିଳେ ନାହିଁ। ଏବଂ ଯୋହନ ମଧ୍ୟ ପ୍ରଥମ ଯୋହନ 4 ପଦରେ, 4 ପର୍ବରେ କୁହନ୍ତି, ଆମେ ଯଦି ତାଙ୍କ ଆଜ୍ଞାର ପାଳନ କରିବୁ ଏବଂ ତାଙ୍କୁ ଖୁସି କଲା ଭଳିଆ ଜୀବନ ଯାପନ କରିବୁ, ତାହେଲେ ଆମମାନଙ୍କର ପ୍ରାର୍ଥନାର ସେ ଉତ୍ତର ଦେବେ। କିନ୍ତୁ ଏମିତି କୋଉ ବ୍ୟକ୍ତି ଅଛି ଜଗତରେ ଯିଏକି ସମସ୍ତ ଆଜ୍ଞାକୁ ପୁରା ପାଳନ କରିପାରିବ କି? ମୁଁ ଗୋଟେ ବହି ପଢୁଥିଲି, ଯେଉଁ ଜାଗାରେ ସେଇ ଲେଖକ ଏଇ ସମସ୍ୟା ବିଷୟରେ କିଛି ଲେଖୁଛନ୍ତି, ପ୍ରାର୍ଥନାର ଉତ୍ତର ଆମେ ଯୋଉ ପାଉନାହୁଁ। ଆଉ ସିଏ କହୁଛନ୍ତି 1990 ମସିହାରେ, ତା ପରେ ପରେ କିଛି ବର୍ଷରେ ବିଲି ଗ୍ରାହାମଙ୍କର ତୃତୀୟ ସନ୍ତତି, ଯିଏକି ଗୋଟେ ଝିଅ ଥିଲେ ଯାହାଙ୍କ ନାଁ ରୁଥ, ବିଲି ଗ୍ରାହାମଙ୍କ ସ୍ତ୍ରୀର ନାଁ ମଧ୍ୟ ରୁଥ, ଏବଂ ତାଙ୍କର 5ଟା ପିଲା ମଧ୍ୟରୁ ତୃତୀୟ ଯେ ଝିଅ ଥିଲା ତାଙ୍କ ନାମ ମଧ୍ୟ ରୁଥ। ସିଏ ବାହା ହେଇକିନା ୟୁରୋପରେ ଯାଇକିନା ବାସ କରୁଥିଲେ ତାଙ୍କ ସ୍ୱାମୀ ସହିତ, ତାଙ୍କର ପରିବାର ମଧ୍ୟ ହେଲା। ଆଉ ବାହାଘରର 18 ବର୍ଷ ପରେ ତାଙ୍କ ବାହାଘରରେ, ବିବାହଘରରେ ଆଉ କିଛି କିଛି ସମସ୍ୟା ଦୁଶିଲା ଏବଂ ସେମାନେ ଆସ୍ତେ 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 ପରସ୍ପରଠୁ ଦୂର ହେଇଯାଉଥିଲେ ଏବଂ ସେମାନେ ନିର୍ଣ୍ଣୟ ମଧ୍ୟ ନେଇସାରିଥିଲେ ଯେ ଆମମାନେ ଛାଡ଼ପତ୍ର ପରସ୍ପରକୁ ଦବୁ। ଏଇ କଥା ଶୁଣିକିନା ବିଲି ଗ୍ରାହାମ ଆଉ ତାଙ୍କ ସ୍ତ୍ରୀ ଦି ଜଣ ଆମେରିକାରୁ ଫ୍ଲାଇଟ୍ ଧରିକିନା ଆସିଲେ ୟୁରୋପକୁ ଏବଂ ତାଙ୍କ ଝିଅ ରୁଥ ଏବଂ ତାଙ୍କ ଜୋଇଁ ସହିତ ହପ୍ତାଏ ସମୟ କାଟିକିନା ପୁରା ତାଙ୍କୁ କାଉନସେଲିଂ କଲେ, ପରାମର୍ଶ ଦେଲେ ଏବଂ ପ୍ରଭୁଙ୍କ ବାକ୍ୟରୁ ବୁଝେଇଲେ, ତାଙ୍କ ପାଇଁ ପ୍ରାର୍ଥନା କଲେ। ତାପରେ ସେମାନେ ଫେରିଗଲେ ଆମେରିକାକୁ। କିନ୍ତୁ ତାପରେ ମଧ୍ୟ ଏଇ ଝିଅ ରୁଥ ଆଉ ତାଙ୍କ ସ୍ୱାମୀର ବିଚ୍ଛେଦ ହେଇଗଲା ଏବଂ ସେମାନେ ପରସ୍ପରକୁ ଛାଡ଼ପତ୍ର ଦେଇଥିଲେ। ତ ଏଇ ଯୋଉ ବ୍ୟକ୍ତି ଯିଏ ପ୍ରାର୍ଥନା ବିଷୟରେ ଏଇ ପୁସ୍ତକ ଲେଖୁଛନ୍ତି, ସିଏ କହୁଛନ୍ତି, ଯଦି ପ୍ରଭୁ ବିଲି ଗ୍ରାହାମଙ୍କର ପ୍ରାର୍ଥନା ବି ଶୁଣୁନାହାନ୍ତି, ବେଳେ ବେଳେ ବିଲି ଗ୍ରାହାମଙ୍କ ପ୍ରାର୍ଥନାର ବି ଉତ୍ତର ପ୍ରଭୁ ଦଉନାହାନ୍ତି, ତାହେଲେ ମୁଁ କେମିତି ଆଶା କରିବି ଯେ ମୋର ସମସ୍ତ ପ୍ରାର୍ଥନାର ଉତ୍ତର ପ୍ରଭୁ ଦେବେ ବୋଲି? ଯାହା ହଉନା ସତେ, ଆମମାନେ ଆଜି ଏଇ ବିଷୟରେ ଟିକେ ଚିନ୍ତା କରିବା ଏବଂ ବାଇବଲରୁ କିଛି ବିଷୟ ଆମମାନେ ଶିଖିବାକୁ ଚେଷ୍ଟା କରିବା। ଆମେ ଯଦି ଗୀତ 103ରେ ଦେଖୁ, ତାହେଲେ ସେଇ ଜାଗାରେ ଲେଖା ହେଇଛି ଯେ ତାଙ୍କର ମଙ୍ଗଳ ଦାନ ସବୁକୁ ଆମମାନେ ପାଶରିବୁ ନାହିଁ। Do not forget his benefits, ବା ତାଙ୍କର ଉପକାର ସବୁକୁ ତୁମେ ଭୁଲିବ ନାହିଁ। ଆଉ ସେ ଉପକାର ମଧ୍ୟରେ ଅଧର୍ମ ସବୁ ସେ କ୍ଷମା କରନ୍ତି, ରୋଗ ସବୁ ସୁସ୍ଥ କରନ୍ତି, ବିନାଶରୁ ଆମମାନଙ୍କ ଜୀବନକୁ ମୁକ୍ତ କରନ୍ତି, ସ୍ନେହପୂର୍ଣ୍ଣ କରୁଣାରେ ଆଉ ଆମମାନଙ୍କୁ ସେ ଭୂଷିତ କରନ୍ତି, ଉତ୍ତମ ବସ୍ତୁରେ ଆମମାନଙ୍କର ମୁଖକୁ ତୃପ୍ତ କରନ୍ତି। ତେଣୁକରି ଏଇଠି ଗୋଟେ ଲମ୍ବା ଲିଷ୍ଟ ଦିଆହେଇଛି ଯେ ପରମେଶ୍ୱର ଆମମାନଙ୍କର ଜୀବନର ପ୍ରତ୍ୟେକଟି କ୍ଷେତ୍ର ନିମନ୍ତେ ଚିନ୍ତିତ। କେବଳ ଶାରୀରିକ ଭାବରେ ଯେ ଆମମାନଙ୍କର ରୋଗ ସୁସ୍ଥ ହବ ତାହା ନୁହଁ, କିନ୍ତୁ ଆତ୍ମିକ ଭାବରେ ଆମମାନଙ୍କର ପାପକୁ ମଧ୍ୟ କ୍ଷମା କରନ୍ତି, ବିନାଶରୁ ଆମମାନଙ୍କର ଜୀବନକୁ ମୁକ୍ତ କରନ୍ତି, ସ୍ନେହପୂର୍ଣ୍ଣ କରୁଣା ଓ ଦୟା ରୂପ ମୁକୁଟରେ ଆମମାନଙ୍କୁ ସେ ଭୂଷିତ କରନ୍ତି, ଉତ୍ତମ ବସ୍ତୁରେ ଆମମାନଙ୍କୁ ସେ ତୃପ୍ତ କରନ୍ତି, ସନ୍ତୁଷ୍ଟ କରନ୍ତି। ତେଣୁକରି ପରମେଶ୍ୱରଙ୍କର ଆମମାନଙ୍କ ନିମନ୍ତେ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଟେ। କେବଳ ଶାରୀରିକ କ୍ଷେତ୍ରରେ ବୋଲି ତାହା ଆମେ କହିପାରିବୁନି। ଶାରୀରିକ କ୍ଷେତ୍ରରେ ସେ ମନୋଯୋଗୀ ଅଟନ୍ତି, ଆର୍ଥିକ କ୍ଷେତ୍ରରେ ସେ ମନୋଯୋଗୀ ଅଟନ୍ତି, ମାନସିକ ଭାବରେ, ଆତ୍ମିକ ଭାବରେ, ଯେଉଁ ଯେଉଁ କ୍ଷେତ୍ରରେ ଆମମାନଙ୍କର ଅସୁବିଧା ଅଛି, ଅଭାବ ଅଛି, ସେ ପ୍ରତ୍ୟେକଟି କ୍ଷେତ୍ର ନିମନ୍ତେ ପ୍ରଭୁ ଚିନ୍ତିତ ଏବଂ ତାହା ସିଏ ଆମମାନଙ୍କ ଜୀବନରେ ପୂର୍ଣ୍ଣ ମଧ୍ୟ କରନ୍ତି। ଆଉ ତେଣୁକରି ଆମମାନଙ୍କର ବି ମୌଳିକ ଭାବରେ ଆମମାନଙ୍କର ଏଇ ଆଶା ଥାଏ ଯେ ଥରେ ଆମେ ଯେତେବେଳେ ଖ୍ରୀଷ୍ଟିଆନ ହେଲୁ, ତେଣୁକରି ସ୍ୱାଭାବିକ ଭାବରେ ଆମମାନଙ୍କର ଜୀବନରେ ସବୁକିଛି ଠିକ ଠାକ ଭାବରେ ଚାଲିବ, ସବୁକିଛି ନର୍ମାଲ ଭାବରେ ଚାଲିବ। Everything should be good, everything should be okay. କୌଣସି ଅସୁବିଧା ହବନି ଆମ ଜୀବନରେ, କୌଣସି ସମସ୍ୟାର ଆମେ କେବେ ସମ୍ମୁଖୀନ ହବ ନାହିଁ, କୌଣସି ବିପରୀତ ପରିସ୍ଥିତି କେବେ ଆମ ଜୀବନରେ ହବ ନାହିଁ। କିନ୍ତୁ ତାହା ବାସ୍ତବ କି? ତାହା ବାସ୍ତବ କି? ଆଦି ପୁସ୍ତକ ସହିତ ବାଇବଲ ବିଶେଷଜ୍ଞ ମାନେ କୁହନ୍ତି ଆୟୁବ ହଉଛି ବାଇବଲର ସବୁଠାରୁ ପୁରାତନ ପୁସ୍ତକ। ଆଦି ପୁସ୍ତକ ଯେଉଁ ସମୟରେ ଲେଖା ହେଇଥିଲା, ଆୟୁବ ପୁସ୍ତକ ମଧ୍ୟ ସେଇ ସମୟରେ ଲେଖା ହେଇଥିଲା। ଏବଂ ସେଇ ଜାଗାରେ ମଧ୍ୟ ଏଇ ସମସ୍ୟା ଆମେ ଦେଖୁ। ଯଦି ଆୟୁବଙ୍କର ଉକ୍ତି ଆମେ ପଢୁ, ଯାହାକି ଆୟୁବ 14 ପର୍ବ ଏବଂ 1 ପଦରେ ସେ ପ୍ରକାଶ କରନ୍ତି, ସେ ଏଇ ପ୍ରକାର ଭାବରେ କୁହନ୍ତି,
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପାୟୁ ଓ ଦୁଃଖରେ ପରିପୂର୍ଣ୍ଣ।
ସ୍ତ୍ରୀଜାତ ମନୁଷ୍ୟ ଅଳ୍ପ ଆୟୁ ଓ ଦୁଃଖରେ ପରିପୂର୍ଣ୍ଣ। ଅଳ୍ପ ଆୟୁ, ଯେତିକି ଦିନ ତା ପାଇଁ ରଖା ହେଇଛି ତାହା ଅଳ୍ପ ଅଟେ, କିନ୍ତୁ ସେଇ ଦିନ ଯେତିକି ଦିନ ଅଛି ତାହା ଦୁଃଖରେ ପରିପୂର୍ଣ୍ଣ ବୋଲି ସେ କହୁଛନ୍ତି। ତା ମାନେ ମେଜରିଟି ଦିନ ଗୁଡ଼ିକ ଦୁଃଖରେ ଆମେ କାଟିବୁ ବା ଦୁଃଖରେ ପରିପୂର୍ଣ୍ଣ ବୋଲି ତାହା ସେ କହୁଛନ୍ତି। ଅବଶ୍ୟ ଯେହେତୁ ଆୟୁବ ଗୋଟେ ବହୁତ କଷ୍ଟର ସମୟ ଦେଇକି ଯାଉଥିଲେ, ପରୀକ୍ଷାର ସମୟ ଦେଇକି ଯାଉଥିଲେ, ତେଣୁକରି ହେଇପାରେ ଯେ ତାଙ୍କ ମନରେ ନକାରାତ୍ମକ ଚିନ୍ତା, ନେଗେଟିଭ ମାଇଣ୍ଡେଡ ସେ ହେଇଯାଇଥିଲେ। ଆଉ ତେଣୁକରି ସେଇ ତିକ୍ତତାରୁ, ସେଇ ଗୋଟେ ଏଇ ପ୍ରକାରର ଭାବରୁ ଏଇ ଉକ୍ତିଟି ସିଏ କରୁଛନ୍ତି।
କିନ୍ତୁ ତାର ଯଦି କିଛି ପୂର୍ବ ଅଧ୍ୟାୟକୁ ଆମେ ଦେଖୁ, ଆୟୁବ 5 ପର୍ବ 7 ପଦରେ ଆୟୁବଙ୍କର ଜଣେ ବନ୍ଧୁ, ଯିଏକି ତିମନୀୟ ଏଲିଫାସ ବୋଲି ଯାହାଙ୍କୁ କୁହାଯାଏ, ସିଏ ମଧ୍ୟ ଏଇ ପ୍ରକାରର ଉକ୍ତି କରୁଛନ୍ତି।
ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟ ଦୁଃଖ ନିମନ୍ତେ ଜାତ ଅଟେ।
ମାତ୍ର ଅଗ୍ନିକଣିକା ଯେପରି ଉପରକୁ ଉଠେ, ସେହିପରି ମନୁଷ୍ୟ ଦୁଃଖ ନିମନ୍ତେ ଜାତ ଅଟେ। ତିମନ ଗୋଟେ ଏପରି ଜାଗା ଥିଲା ଯାହାକି ତାର ବୁଦ୍ଧି ଆଉ ଜ୍ଞାନ ନିମନ୍ତେ ତାହା ପ୍ରସିଦ୍ଧ ଥିଲା। ଯଦି ଯିରିମିୟ 49 ପଦ 7 ପଦ ଆମେ ପଢୁ, ତା ଦେହରୁ ଆମେ ଜାଣିପାରୁ ଅନେକ ବୁଦ୍ଧିମାନ ଲୋକ, ଜ୍ଞାନବାନ ଲୋକ ତିମନରେ ସେମାନେ ବାସ କରୁଥିଲେ ଏବଂ ସେଇ ସ୍ଥାନରୁ ଏଲିଫାସ ଆସିଥିଲେ। ଏବଂ ସିଏ ଏଇ ପ୍ରକାର ଭାବରେ କହୁଛନ୍ତି, ଆମେ ଯେତେବେଳେ ଗୋଟେ ଅଗ୍ନି ଜଳାଉ, ସ୍ୱାଭାବିକ ଭାବରେ ସେ କଣିକା ଗୁଡ଼ିକ ଉପରକୁ ଯୋଉ ପ୍ରକାର ଭାବରେ ଯାଏ, ମନୁଷ୍ୟ ଦୁଃଖ ନିମନ୍ତେ ଜାତ। ବାଇବଲର ସବୁଠାରୁ ପୁରାତନ ପୁସ୍ତକ। କେତେ ଜଣ କୁହନ୍ତି ହୁଏତ ଏହା ଆଦି ପୁସ୍ତକ ପୂର୍ବରୁ ବି ଲେଖାଯାଇଥାଇପାରେ ବା ସେଇ ସମୟରେ ଲେଖାଯାଇଅଛି। ସେଇ ସମୟରେ ମଧ୍ୟ ଆମେ ଦେଖୁ ଏଇ ସମସ୍ୟା, ଦୁଃଖ ଭୋଗର ସମସ୍ୟା ବା ଯାତନାର ସମସ୍ୟା। ସଲମନ, ଯିଏକି ସବୁଠାରୁ ତାଙ୍କର ଯୁଗର, ତାଙ୍କ ସମୟର, ତାଙ୍କ କାଳର ସବୁଠାରୁ ବୁଦ୍ଧିମାନ ଓ ଜ୍ଞାନବାନ ବ୍ୟକ୍ତି ଥିଲେ, ସିଏ କ'ଣ କହୁଛନ୍ତି? ଉପଦେଶକ 9 ପର୍ବ 12 ପଦରେ ଯଦି ଆମେ ପଢୁ, ଏଇ ପ୍ରକାର ଭାବରେ ସେ କୁହନ୍ତି,
କାରଣ ମନୁଷ୍ୟ ମଧ୍ୟ ଆପଣା ସମୟ ଜାଣେ ନାହିଁ। ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡ଼ନ୍ତି।
ମନୁଷ୍ୟ ମଧ୍ୟ ଆପଣା ମୃତ୍ୟୁର ସମୟ ଜାଣେ ନାହିଁ। ଇଂଲିଶରେ ଲେଖା ହଉଛି ଯେ "No man knows when his time will come, his hour will come." ଯେପରି ମତ୍ସ୍ୟଗଣ ଅଶୁଭ ଜାଲରେ ପଡ଼ନ୍ତି ଓ ଯେପରି ପକ୍ଷୀଗଣ ଫାନ୍ଦରେ ଧରାଯାଆନ୍ତି, ସେହିପରି ମନୁଷ୍ୟ ସନ୍ତାନଗଣ ଅକସ୍ମାତ ଉପସ୍ଥିତ ବିପଦ ସମୟରେ ଧରା ପଡ଼ନ୍ତି। ଇଂଲିଶରେ କୁହାଯାଉଛି, "As fish are caught in a net or birds in a snare, so men are trapped by evil times that fall unexpectedly upon them." Evil times. ହଠାତ୍ ଆମେ କେବେ ଭାବିନଥିବୁ ବା ଚିନ୍ତା କରିନଥିବୁ, ମନ୍ଦ ସମୟ ହଠାତ୍ ଅକସ୍ମାତ ଆମମାନଙ୍କର ଜୀବନରେ ଆସିକି ଉପସ୍ଥିତ ହୁଏ। ଏହା ଆମମାନଙ୍କର ସମସ୍ତଙ୍କର ଅନୁଭବ। ଯେଉଁମାନେ ଅଧିକ ବୟସ ପ୍ରାପ୍ତ ଆପଣମାନଙ୍କ ମଧ୍ୟରୁ, ଆପଣଙ୍କର ଅଧିକ ଅନୁଭବ ଥିବ କମ ବୟସ ପ୍ରାପ୍ତ ଲୋକଙ୍କ ଅପେକ୍ଷା। ବେଳେବେଳେ ହଠାତ୍ ପରିବାରର କିଏ ଗୋଟେ ଆତ୍ମୀୟ ଜଣେ କାହାର ଗୋଟେ ପରଲୋକ ହେଇଯାଏ ବା ହଠାତ୍ ପରିବାରର ଜଣେ କିଏ ଗୋଟେ ଅସୁସ୍ଥ ହେଇଯାଏ ବା କଣ ହେଇଯାଏ ବା କୌଣସି ପ୍ରାକୃତିକ ଦୁର୍ଘଟଣା ବା କୌଣସି ଆକ୍ସିଡେଣ୍ଟ ବା ଏପରି ଗୋଟେ ଦୁର୍ଘଟଣା ବା ଏପରି ଗୋଟେ ହଠାତ୍ ଆମେ କେବେ ଏକ୍ସପେକ୍ଟ କରୁନଥିବୁ, ଚିନ୍ତା କରୁନଥିବୁ, ଗୋଟେ ସମୟ ଆର୍ଥିକ ଗୋଟେ ପରିସ୍ଥିତି ହେଇପାରେ ବା ଗୋଟେ ହଠାତ୍ ଅନ୍ଧକାରର ସମୟ, ଯାହାକି ଆମମାନଙ୍କର ଆନନ୍ଦକୁ ଦୁଃଖରେ ପରିବର୍ତ୍ତନ କରିଦେଇଥାଏ, ଆମମାନଙ୍କର ହାସ୍ୟକୁ ଲୁହରେ ପରିବର୍ତ୍ତନ କରିଦେଇଥାଏ। ଏପରି ସମୟ ଆସି ଆମମାନଙ୍କର ଜୀବନରେ ଉପସ୍ଥିତ ହୁଏ। ତ ଯଦି ମନ୍ଦ ସମୟ ଆମ ଜୀବନରେ ଆସିଲା, ଆମେ କଣ ଚୁପଚାପ ଗୋଡ ଉପରେ ଗୋଡ ଦେଇକି ବସିବୁ କି? ନା। କାରଣ ପ୍ରଭୁ ଯୀଶୁ ତାଙ୍କ ପ୍ରାର୍ଥନାରେ ଶିଖେଇଥିଲେ ଯେ ମନ୍ଦ ଠାରୁ ଆମମାନଙ୍କୁ ରକ୍ଷା କର। ପ୍ରଭୁ ଶିଖେଇଥିବା ପ୍ରାର୍ଥନା, Deliver us from evil. ତ ନିଶ୍ଚୟ ଆମେ ପ୍ରାର୍ଥନା କରିପାରିବୁ ଏବଂ ପରମେଶ୍ୱର ଆମମାନଙ୍କର ଯାହା ଆବଶ୍ୟକତା ସେଇ ସମୟରେ ଦେଇପାରନ୍ତି। ବେଳେବେଳେ ଆମମାନେ ଯୋଉ ପ୍ରକାର ଭାବରେ ପ୍ରଭୁଙ୍କ ନିକଟରେ ନିଜର ମାଗୁଣି ରଖିଥାଉ, ସେଇ ପ୍ରକାର ଭାବରେ ପ୍ରଭୁ ଦିଅନ୍ତି। କିନ୍ତୁ ବେଳେବେଳେ ଆମେ ଯେଉଁ ପ୍ରକାରରେ ପ୍ରାର୍ଥନା କରିଥାଉ ଏବଂ ଯାହା ଆମେ ମାଗିଥାଉ, ସେଇ ପ୍ରକାର ଭାବରେ ପ୍ରଭୁ ଉତ୍ତର ଦିଅନ୍ତି ନାହିଁ। ଏବଂ ବନ୍ଧୁଗଣ, ବର୍ତ୍ତମାନ ମୁଁ ତିନୋଟି ବିଷୟ ଆପଣଙ୍କର ସମ୍ମୁଖରେ ରଖିବି। ଯେତେବେଳେ ପ୍ରଭୁ ଆମେ ଯୋଉ ପ୍ରକାରରେ ଚାହୁଁ ସେଇ ପ୍ରକାର ଭାବରେ ପ୍ରାର୍ଥନାର ଉତ୍ତର ଦିଅନ୍ତି ନାହିଁ, ଆଉ ତିନୋଟି ବିଷୟ ଆମମାନଙ୍କର ଜୀବନରେ ସେ କଣ କରନ୍ତି ତାହା ବର୍ତ୍ତମାନ ଆମେ ଦେଖିବା। ପ୍ରଥମ ଆମେ ଦେଖିବା ଯିଶାଇୟ 43 ପର୍ବ ତାର 2 ପଦ।
ଜଳ ମଧ୍ୟ ଦେଇ ଯିବାବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମ୍ଭକୁ ମଗ୍ନ କରିବ ନାହିଁ। ତୁମ୍ଭେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ନୋହିବ, କିଅବା ଅଗ୍ନିଶିଖା ତୁମ୍ଭର ଦାହ ଜନ୍ମାଇବ ନାହିଁ।
ତୁମେ ଜଳ ମଧ୍ୟ ଦେଇ ଯିବା ବେଳେ ଆମ୍ଭେ ତୁମ୍ଭର ସଙ୍ଗୀ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେହି ତୁମକୁ ମଗ୍ନ କରିବ ନାହିଁ। ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ହେବ ନାହିଁ। ମତେ ଗୋଟେ ବିଷୟ ଏଇଠି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ପ୍ରଭୁ କହୁନାହାନ୍ତି ଯେ ଯଦି ତୁମ ସାମ୍ନାରେ ଜଳ ଉପସ୍ଥିତ ଅଛି ଆଉ ସେ ଜଳ ଗର୍ଜନ କରୁଛି, ତୁମେ ଭୟଭୀତ ହୁଅ ନାହିଁ, ମୁଁ ତୁମକୁ ଆଉ ଏପରି ଗୋଟେ ଦୂତକୁ ପଠେଇବି, ସେ ଦୂତ ତୁମକୁ ଏପରି ଧରି ନେଇଯିବେ ଏବଂ ଉପରେ ଉଡେଇ ଉଡେଇ ନେଇକି ସେପଟେ ଶୁଖିଲା ଜାଗାରେ ରଖିଦେବେ, ତମ ପାଦ ବି ଓଦା ହବ ନାହିଁ। କିମ୍ବା ମୁଁ ତୁମ ପାଇଁ ହଠାତ୍ ଗୋଟେ ବ୍ରିଜ ଗୋଟେ ପ୍ରସ୍ତୁତ କରିବି ଏବଂ ସେଇ ବ୍ରିଜ ଉପରେ ତୁ ଆରାମରେ ଚଢିକି ଯାଇ ସେପଟରେ ପହଞ୍ଚିବୁ, ଜଳର କୌଣସି ଭୟ ତୋ ନିକଟରେ ରହିବ ନାହିଁ। ବା ପ୍ରଭୁ ଏଇ ପ୍ରକାର ବି କହୁନାହାନ୍ତି, ଯେତେବେଳେ ଅଗ୍ନି ତୋ ସାମ୍ନାରେ ଜଳୁଛି, ବ୍ୟସ୍ତ ହ ନାହିଁ, ମୁଁ ତୋ ପାଇଁ ଗୋଟେ ବାଇପାସ ରୋଡ ଗୋଟେ ତିଆରି କରିଦେବି, ଏପଟୁ ବୁଲେଇକିନା ନେଇକିନା ସେପଟେ ନେଇ ପହଞ୍ଚେଇବି, ଆଉ ଅଗ୍ନି ଦ୍ୱାରା ଦେଇ ତତେ ଯିବାକୁ ପଡିବ ନାହିଁ। ଏହା ପ୍ରଭୁ କହୁନାହାନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ତୁ ଯେତେବେଳେ ଜଳ ମଧ୍ୟ ଦେଇକି ଯିବୁ, ତୁ ଯେତେବେଳେ ଅଗ୍ନି ମଧ୍ୟ ଦେଇକି ଯିବୁ, ମୁଁ ତୋ ସହିତରେ ଅଛି, ମୁଁ ତତେ ହସ୍ତ ଧରି କଢେଇ ନେବି। ହୁଏତ ପ୍ରଭୁ ଏଇ ପ୍ରକାର ଭାବରେ କୁହନ୍ତି, ହଁ ତତେ ଇଚ୍ଛା ନାହିଁ, ଏଇ ଦୁଃଖଦାୟ ପରିସ୍ଥିତି ଦେଇକି ତତେ ଯିବାକୁ ଇଚ୍ଛା ନାହିଁ, ଏଇ ବିପରୀତ ଅବସ୍ଥା ଦେଇକି ତତେ ଯିବାକୁ ଇଚ୍ଛା ନାହିଁ, ହଁ ତୁ ଚାହୁଁନାହୁଁ ଏଇ ଜଳ ମଧ୍ୟ ଦେଇ ଯିବାକୁ, ଏଇ ଅଗ୍ନି ମଧ୍ୟରେ ଦେଇ ଯିବାକୁ, କିନ୍ତୁ ତତେ ଯିବାକୁ ପଡିବ। ଏହା ମୋର ଅଭିମତ, ଏହା ମୋର ଉଦ୍ଦେଶ୍ୟ ତୋ ଜୀବନ ପାଇଁ, ତତେ ଯିବାକୁ ପଡିବ। ତୁ କିନ୍ତୁ ବ୍ୟସ୍ତ ହ ନାହିଁ, ତୋର ତତେ ସେ ତାର ଦାହ ଜନ୍ମିବ ନାହିଁ, ସେ ଅଗ୍ନି ତୋର କୌଣସି କ୍ଷତି କରିବ ନାହିଁ। ପାଣି ହୁଏତ ଏପର୍ଯ୍ୟନ୍ତ ଆସିଯାଇପାରେ, ତୁ ଭୟଭୀତ ହେଇଯାଇପାରୁ, କିନ୍ତୁ ତୁ ବୁଡ଼ିବୁ ନାହିଁ, କାରଣ ମୁଁ ତୋ ସହିତରେ ଅଛି, ମୁଁ ତୋ ହସ୍ତ ଧରିଛି। Praise the Lord, hallelujah. ମୋ ଜୀବନରେ ବି ମଧ୍ୟ ମୁଁ ଦେଖିଛି ଆଜ୍ଞା, ବେଳେ ବେଳେ ମୁଁ ଜାଣେ ନାହିଁ କାହିଁକି ପ୍ରଭୁ ମୁଁ ଏ ପଥରେ ଯିବାକୁ ଚାହେଁ ନାହିଁ, ପ୍ରଭୁ ମୁଁ ଏଇ ରାସ୍ତା ଦେଇ ଯିବାକୁ ଚାହେଁ ନାହିଁ, ପ୍ରଭୁ ମତେ ଅଲଗା ପଥରେ ତୁମେ ନେଇଯାଅ। କିନ୍ତୁ ପ୍ରଭୁ କୁହନ୍ତି ନା, ତତେ ସେଇ ଜଳ ମଧ୍ୟ ଦେଇକି ଯିବାକୁ ପଡିବ, ଅଗ୍ନି ମଧ୍ୟ ଦେଇକି ଯିବାକୁ ପଡିବ, ମୁଁ ତୋ ସହିତରେ ଅଛି। ପ୍ରଥମ ଯେତେବେଳେ ପ୍ରଭୁ ଆମମାନେ ଯୋଉ ପ୍ରକାରରେ ଚାହିଁଥାଉ ସେଇ ପ୍ରକାରରେ ସେ ପ୍ରାର୍ଥନାର ଉତ୍ତର ଦେଇନାହାନ୍ତି, ପ୍ରଥମ ବିଷୟ ସେ ପ୍ରତିଜ୍ଞା କରିଥାନ୍ତି ଯେ ତାଙ୍କ ଉପସ୍ଥିତି ଆମ ସହିତରେ ଅଛି। ମୁଁ ତୋ ସହିତରେ ଅଛି, ମୋ ଶ୍ରୀମୁଖ ତୁମ ସହିତ ଗମନ କରୁଛି।
ମୋଶାକୁ ସେ କହିଥିଲେ। ଇଂଲିଶରେ actually, "My presence will go with you." ଅବି ପରମେଶ୍ୱର ତ ଓମନି ପ୍ରେଜେଣ୍ଟ, ସର୍ବବ୍ୟାପୀ, ସବୁ ଜାଗାରେ ସେ ଉପସ୍ଥିତ। ତାହେଲେ ମୋର ଉପସ୍ଥିତି ତୋ ସହିତରେ ଅଛି ମାନେ କଣ? ତା ମାନେ ସକ୍ରିୟ ଭାବରେ ତାଙ୍କର ଉପସ୍ଥିତି, ଆକ୍ଟିଭ ପ୍ରେଜେନ୍ସ ତାଙ୍କର ଆମ ସହିତରେ ଅଛି। ପ୍ରଥମ ବିଷୟ, ଆମେ ଯୋଉ ପ୍ରକାରରେ ଚାହିଁଥାଉ, ଯେତେବେଳେ ପରମେଶ୍ୱର ସେଇ ପ୍ରକାରରେ ପ୍ରାର୍ଥନାର ଉତ୍ତର ଦେଇନଥାନ୍ତି, ତାଙ୍କ ଉପସ୍ଥିତି ଆମମାନଙ୍କ ସହିତରେ ଥାଏ। ତାଙ୍କ ବଳବନ୍ତ ହସ୍ତରେ ସିଏ ଆମମାନଙ୍କୁ ଧରିଥାନ୍ତି ଏବଂ ସେଇ ଜଳ ମଧ୍ୟ ଦେଇକି, ସେଇ ଅଗ୍ନି ମଧ୍ୟ ଦେଇକି ଆମ ହାତ ଧରିକି ସିଏ ଆମମାନଙ୍କୁ କଢ଼େଇ ନିଅନ୍ତି। ଏବଂ ସେ ଜଳ କିମ୍ବା ସେ ଅଗ୍ନି ହୁଏତ ଆମମାନଙ୍କୁ ଭୟଭୀତ କରିଦେଇପାରେ, କିନ୍ତୁ ଆମମାନଙ୍କର କୌଣସି କ୍ଷତି ଜନ୍ମେଇ ପାରିନଥାଏ। ଦ୍ୱିତୀୟ ବିଷୟ, ଯଦି ଆମେ ଦ୍ୱିତୀୟ କରିନ୍ଥୀ ତାର ପ୍ରଥମ ପର୍ବ ଏବଂ 3 ପଦ ଏବଂ 4 ପଦ ଦେଖୁ, ସେଇ ଜାଗାରେ ପାଉଲ ଗୋଟେ ବିଷୟ କୁହନ୍ତି।
ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ଦୟାମୟ ପିତା ଓ ସମସ୍ତ ସାନ୍ତ୍ୱନାଦାତା ଈଶ୍ୱର। ଈଶ୍ୱରଙ୍କ ଦ୍ୱାରା ଯେଉଁ ସାନ୍ତ୍ୱନାରେ ଆମ୍ଭେମାନେ ସାନ୍ତ୍ୱନା ପ୍ରାପ୍ତ ହେଉଅଛୁ, ସେହି ସାନ୍ତ୍ୱନା ଦ୍ୱାରା ଯେପରି ସମସ୍ତ ପ୍ରକାର କ୍ଲେଶ ଭୋଗୁଥିବା ଲୋକମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ସେ ଆମ୍ଭମାନଙ୍କ ସମସ୍ତ କ୍ଲେଶରେ ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି।
ଦ୍ୱିତୀୟ, ଯେତେବେଳେ ଆମମାନେ ଯୋଉ ପ୍ରକାରରେ ଚାହିଁଥାଉ, ସେଇ ପ୍ରକାରରେ ପରମେଶ୍ୱର ଆମ ପ୍ରାର୍ଥନାର ଉତ୍ତର ଦେଇ ନଥାନ୍ତି, ଦ୍ୱିତୀୟ ବିଷୟ, ଆମମାନଙ୍କର ଜୀବନରେ ତାଙ୍କର ସାନ୍ତ୍ୱନା ସେ ଆମମାନଙ୍କୁ ଦେଇଥାନ୍ତି। ଏବଂ ପାଉଲ ଏଇ ଜାଗାରେ କୁହନ୍ତି ଯେ ସେ ସମସ୍ତ ସାନ୍ତ୍ୱନା ଦାତା ଈଶ୍ୱର ଅଟନ୍ତି, the God of all comfort. ସମସ୍ତ ସାନ୍ତ୍ୱନା ଦାତା ଈଶ୍ୱର। ଏବଂ ଆମମାନେ ଯେତେବେଳେ ଦୁଃଖ, କଷ୍ଟ, ଅସୁବିଧା ଦେଇକି ଯାଇଥାଉ, ଈଶ୍ୱର ଆମମାନଙ୍କୁ ସାନ୍ତ୍ୱନା ପ୍ରଦାନ କରନ୍ତି ବୋଲି ପାଉଲ କୁହନ୍ତି। ଅବଶ୍ୟ ପାଉଲ ଏକଥା ମଧ୍ୟ କୁହନ୍ତି ଯେ ପରମେଶ୍ୱର ଏହି କାରଣ ହେତୁ ଆମମାନଙ୍କୁ ଆମମାନଙ୍କର ଦୁଃଖରେ ସାନ୍ତ୍ୱନା ଦିଅନ୍ତି ଯେ ସେଇ ସାନ୍ତ୍ୱନା ପ୍ରାପ୍ତ ହୋଇ ଅନ୍ୟମାନେ ଯେତେବେଳେ ଦୁଃଖ କଷ୍ଟ ଦେଇ ଯାଉଛନ୍ତି, ଆମ୍ଭମାନେ ତାଙ୍କୁ ମଧ୍ୟ ସେଇ ସାନ୍ତ୍ୱନା ଦେଇପାରିବୁ। ଯେହେତୁ ଆମେ ପରମେଶ୍ୱରଙ୍କ ଠାରୁ ସେଇ ବିଷୟ ଚାଖିଛୁ, ଆମେ ଅନ୍ୟମାନଙ୍କୁ ତାଙ୍କ ଦୁଃଖ ପରିସ୍ଥିତିରେ ସେଇ ସାନ୍ତ୍ୱନାକୁ ଚଖେଇ ପାରିବୁ। ପରମେଶ୍ୱର ଆମମାନଙ୍କୁ ଆଶୀର୍ବାଦ କରିବାକୁ ଚାହାନ୍ତି, ତାହା ସତ। ପରମେଶ୍ୱର ଆମମାନଙ୍କୁ ପ୍ରେମ କରନ୍ତି, ଆମ ନିମନ୍ତେ ଚିନ୍ତିତ ଏବଂ ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି। କିନ୍ତୁ ତାଠାରୁ ଅଧିକ ଆମମାନଙ୍କୁ ଅନ୍ୟମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ସେ କରିବାକୁ ଚାହାନ୍ତି। ଦ୍ୱିତୀୟ ବିଷୟ, ପରମେଶ୍ୱର ଯେତେବେଳେ ଆମେ ଯୋଉ ପ୍ରକାରରେ ଚାହିଁଥାଉ, ସେଇ ପ୍ରକାରର ପ୍ରାର୍ଥନାର ଉତ୍ତର ଆମେ ପାଇନଥାଉ, ଦ୍ୱିତୀୟ ବିଷୟ, ପରମେଶ୍ୱର ଯାହା ଆମ ଜୀବନରେ ପ୍ରଦାନ କରନ୍ତି, ତାଙ୍କର ସାନ୍ତ୍ୱନା ସେ ପ୍ରଦାନ କରନ୍ତି। ଏବଂ ପାର୍ବତୀୟ ଉପଦେଶରେ ଆମେ ଦେଖୁ, ଶୋକାର୍ତ୍ତ ଲୋକ ଧନ୍ୟ, କାରଣ ସେମାନେ ସାନ୍ତ୍ୱନା ପ୍ରାପ୍ତ ହେବେ। ଏଇ ପଦଟି ମୁଁ ଯେତେ ଥର ପଢିଛି, ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ। ତା ମାନେ ବନ୍ଧୁଗଣ, ଯିଏ ଶୋକ କରେ ନାହିଁ, ସିଏ ଈଶ୍ୱରଙ୍କ ସାନ୍ତ୍ୱନା କଣ ତାହା ସିଏ ଜାଣେ ନାହିଁ। ଈଶ୍ୱର ଯିଏ ସାନ୍ତ୍ୱନା ଦାତା ପରମେଶ୍ୱର, ସେଇ ଅନୁଭୂତିରୁ ଆମମାନେ ନିବୃତ୍ତ ହେଇଯାଇଥାଉ ବା ଆମେ ତାହା ଏକ୍ସପିରିଏନ୍ସ ଆମ ଜୀବନରେ କରିନଥାଉ, ଯଦି ଆମେ ଶୋକ କରିନଥାଉ। କେବଳ ଯିଏ ଶୋକ କରିଥାଏ, ସିଏ ହିଁ ଈଶ୍ୱରଙ୍କ ସାନ୍ତ୍ୱନା ପାଇଥାଏ। ତୃତୀୟରେ, ଯେତେବେଳେ ପରମେଶ୍ୱର ଆମେ ଯୋଉ ପ୍ରକାରରେ ଚାହୁଁଛୁ ସେଇ ପ୍ରକାରରେ ପ୍ରାର୍ଥନାର ଉତ୍ତର ଦେଇନଥାନ୍ତି, ପାଉଲ ଫିଲିପି 4 ପର୍ବ 6 ଆଉ 7 ପଦରେ ଗୋଟେ ଅତି ସୁପରିଚିତ ବିଷୟ ସେ ସେଇ ଜାଗାରେ ଉଲ୍ଲେଖ କରନ୍ତି।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ସେଥିରେ ସମସ୍ତ ବୋଧର ଅଗମ୍ୟ ଯେ ଈଶ୍ୱରଙ୍କର ଶାନ୍ତି, ତାହା ତୁମମାନଙ୍କର ହୃଦୟ ଓ ମନକୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁରକ୍ଷା କରି ରଖିବ।
ଏଇ ଜାଗାରେ ପାଉଲ କହୁଛନ୍ତି, କୌଣସି ବିଷୟରେ ତୁମେ ବ୍ୟତିବ୍ୟସ୍ତ ହୁଅ ନାହିଁ, କିନ୍ତୁ ପ୍ରଭୁଙ୍କ ନିକଟରେ ତୁମେ ନିବେଦନକୁ ରଖ। କିନ୍ତୁ ପାଉଲ କହୁନାହାନ୍ତି ଯେ ତୁମେ ଯୋଉ ପ୍ରକାରରେ ପ୍ରାର୍ଥନା କରିବ, ପ୍ରଭୁ ତାହା ଉତ୍ତର ଦେବେ। ହେଇପାରେ ତାହା ଦେଇପାରନ୍ତି, କିନ୍ତୁ ପାଉଲ କହୁଛନ୍ତି, ତୁମେ ଯେତେବେଳେ ପ୍ରାର୍ଥନାରେ ଆପଣା ନିବେଦନ ରଖିବ, ଈଶ୍ୱରଙ୍କ ଶାନ୍ତି ଯାହାକି ସମସ୍ତ ବୋଧର ଅଗମ୍ୟ, ତାହା ତୁମ ହୃଦୟକୁ ମନକୁ ସୁରକ୍ଷିତ କରି ରଖିବ। ତୃତୀୟ ବିଷୟ ଯାହା ପ୍ରଭୁ ଆମମାନଙ୍କୁ ପ୍ରଦାନ କରନ୍ତି, ତାହାଙ୍କର ଶାନ୍ତି। ଆଉ ଏହା ଗୋଟେ ଏପରି ଶାନ୍ତି ଯାହାକି ଜଗତର କୌଣସି ବସ୍ତୁ, ଜଗତର କୌଣସି ବିଷୟ, ଜଗତର କୌଣସି ନିଶା, ଜଗତର କୌଣସି ସମ୍ପର୍କ ଏଇ ଶାନ୍ତି ଦେଇପାରିବନି। ତେଣୁକରି ତାକୁ ବୋଧର ଅଗମ୍ୟ ଶାନ୍ତି ବୋଲି କୁହାଯାଉଛି। ମୋ ମା ଜୁନ 20, 2011ରେ ଚାଲି ଯାଇଥିଲା। ଶାନ୍ତି ନର୍ସିଂ ହୋମରେ ପ୍ରାୟ 10-12 ଦିନ ତାକୁ ସେପ୍ଟିସିମିଆ ହେଇଥିଲା, କୋମା ମଧ୍ୟକୁ ସେ ପଳେଇଲା, ବେହୋସ ହେଇକି ଥାଏ। ତାର ବିପି 70/35, ସବୁ ସୁଗର ଏକଦମ ହାଇ, ସବୁ ବିଷୟ ତାର ଏପଟ ସେପଟ ମେଡିକାଲି ହେଇଯାଇଥିଲା। ଯେଉଁଦିନ ସେ ଚାଲିଗଲା ଜୁନ 20 ତାରିଖ, ତା ପୂର୍ବ ଦିନ ସନ୍ଧ୍ୟାରେ ମୁଁ ସେଇଠି ଶାନ୍ତି ହସ୍ପିଟାଲରେ ତଳେ ପୁରା ଭିଡ଼ ହେଇଛି, ଯୋଉଠି ପଶିବ, ଯୋଉଠି ଲୋକମାନେ ପେସେଣ୍ଟର ଯୋଉମାନେ ରିଲେଟିଭ ମାନେ ବସନ୍ତି, ମୁଁ ଗୋଟେ କଣରେ, ସେଇଠି ଗୋଟେ ପଙ୍ଖା ଲାଗିଥାଏ, ମୁଁ ବସିଥାଏ। ମୋ ମୁଣ୍ଡକୁ ଏମିତି କାନ୍ଥରେ ଆଉଜେଇକି ମୁଁ ଆଖି ବନ୍ଦ କରି ମୁଁ ଚିନ୍ତା କରୁଥାଏ, ପ୍ରଭୁ ତୁମେ କ'ଣ ଚାହୁଁଛ? ଏହା ପୂର୍ବରୁ 20 ବର୍ଷ ଭିତରେ ମୋ ମାଙ୍କର 10ଟା ଅପରେସନ ହେଇଛି। ପ୍ରତ୍ୟେକ ଥର ରିସ୍କ ଥିଲା, ପ୍ରତ୍ୟେକ ଥର ବିପଦ ଥିଲା। ଆମେ ପ୍ରାର୍ଥନା କରି ତାକୁ ସମର୍ପଣ କରି ଆମେ ଛାଡ଼ିଥିଲୁ। ପ୍ରତ୍ୟେକ ଥର ସିଏ ଭଲ ହେଇକି ଘରକୁ ଫେରିକି ଆସିଥିଲା। ଏଇଟା 11ତମ ଥର ସିଏ ହସ୍ପିଟାଲାଇଜ ହଉଛି 20 ବର୍ଷ ଭିତରେ। କିନ୍ତୁ ପ୍ରଭୁ, ପରିସ୍ଥିତି ତ ସୁଧୁରି ନାହିଁ, ଆହୁରି ବେଟର ହଉନି, ଓଲଟା ଆହୁରି ଖରାପ ହେଇଯାଉଛି। ତୁମରି ଇଚ୍ଛା କ'ଣ, ତୁମରି ସଂକଳ୍ପ କ'ଣ ବୋଲି ମୁଁ ମନରେ ଆଖି ବନ୍ଦ କରି ଏଇ ପ୍ରକାରର ଚିନ୍ତା କରୁଥିଲି। କେତେଜଣ ପ୍ରଭୁଙ୍କ ଦାସମାନେ ଆସିଥିଲେ ମଧ୍ୟ ମତେ କହିଲେ, ସାମ୍, ତୁମେ ଯେହେତୁ ମାଉସୀଙ୍କୁ ପ୍ରଭୁଙ୍କ ହାତରେ ସମର୍ପଣ କରୁନ, ତେଣୁକରି ପ୍ରଭୁ ତାଙ୍କୁ ନଉନାହାନ୍ତି। ସେଟା ମତେ ଆହୁରି ଦ୍ୱନ୍ଦ୍ୱରେ ପକେଇଲା। ମୁଁ କହିଲି, ଆରେ, ପ୍ରଭୁଙ୍କର ତ ଗୋଟେ ନିରୂପିତ ସମୟ ଥିବ ଯୋଉ ସମୟରେ ମୋ ମାଙ୍କୁ ସେ ନେବେ। ଆଉ ଯଦି ମୁଁ ପ୍ରଭୁଙ୍କୁ ହାତରେ ସମର୍ପଣ କରିଦେଲି ମାଙ୍କୁ, କଣ ନିରୂପିତ ସମୟ ପୂର୍ବରୁ ପ୍ରଭୁ ତାଙ୍କୁ ନେଇଯିବେ? ତାହେଲେ ତ ମୁଁ ଜମା ସମର୍ପଣ କରିବିନି। ଏ ପ୍ରକାର ଭାବରେ ମୋ ମନରେ ଚିନ୍ତା ଚାଲିଥାଏ। କହିଲି, ପ୍ରଭୁ, ମୁଁ କଣ ପ୍ରାର୍ଥନା କରିବି ମୁଁ ଜାଣିନାହିଁ। ମୁଁ ବିଶ୍ୱାସ କରେ ତୁମେ ତାକୁ ସୁସ୍ଥ କରିପାରିବ ଏବଂ ସେ ଆମ ସହିତ ଘରକୁ ଫେରିକି ଆସିବ, କିନ୍ତୁ ତୁମର ଇଚ୍ଛା ଯଦି ଅନ୍ୟ ପ୍ରକାର ଥାଏ। ଏପରି ମୋ ମନରେ କୋଳାହଳ, ବିଭ୍ରାନ୍ତ, ଏବଂ ମୁଁ ଆଖି ବନ୍ଦ କରି ସେଠୁ ମୁଁ କହିଲି, ହଉ ପ୍ରଭୁ, ତୁମ ଇଚ୍ଛା ଛଡ଼ା ଅନ୍ୟ କିଛି ନ ଘଟୁ। ତୁମେ ଯାହା ଚାହଁ ତାହା ଯେତେ ବି କଷ୍ଟକର ହେଇଥାଉ, ମୁଁ ତାକୁ ସ୍ୱୀକାର କରିବି। ତୁମ ଇଚ୍ଛା ମୋ ଜୀବନରେ ଘଟୁ। ଆଉ ବିଶ୍ୱାସ କରିବେନି ବନ୍ଧୁଗଣ, ସେତେବେଳକୁ ଗୋଟେ ଏପରି ଶାନ୍ତି ମୋ ମସ୍ତକରୁ ପାଦ ପର୍ଯ୍ୟନ୍ତ ମୁଁ ଅନୁଭବ କରିଛି। ମତେ ଆଖି ଫିଟେଇବାକୁ ଇଚ୍ଛା ହଉନଥିଲା। ମତେ ଲାଗିଲା ଆଜ ଇଫ୍ ମୁଁ ସ୍ୱର୍ଗରେ ଅଛି। ଗୋଟେ ଜଗତର କୌଣସି ଅନୁଭୂତି ସେଇ ପ୍ରକାରର ଗୋଟେ ଦିଏ ନାହିଁ, ଗୋଟେ ଏକ୍ସପିରିଏନ୍ସ ଦେଇପାରେ ନାହିଁ। ଏପରି ଗୋଟେ ଶାନ୍ତି। ଆଉ ବାରମ୍ବାର ଗୋଟିଏ ପଦ ମୋ ମନରେ ଆସୁଥାଏ, ଗୀତ 46, "Be still and know that I am God." କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ। ତା ପରଦିନ ସକାଳେ ମତେ ହସ୍ପିଟାଲରୁ ଫୋନ ଆସିଲା, ଆପଣଙ୍କ ମା ଚାଲି ଯାଉଛନ୍ତି, ଆପଣ ଆସନ୍ତୁ। ମୁଁ ଗଲି। ଦିନ 2:30 ସମୟରେ ସେ ଚାଲିଗଲା ତା ପ୍ରଭୁଙ୍କ ପାଖକୁ। ଯେଉଁ ପ୍ରଭୁଙ୍କୁ ସେ ପ୍ରେମ କରୁଥିଲା, ଯେଉଁ ପ୍ରଭୁଙ୍କର ସେ ସେବା କରୁଥିଲା, ସେଇ ପ୍ରଭୁଙ୍କ ପାଖକୁ ସେ ଚାଲିଗଲା। ସିଏ ଆଉ ମୋ ପାଖକୁ ଫେରିବ ନାହିଁ, କିନ୍ତୁ ମୁଁ ଦିନେ ତା ପାଖକୁ ଯେମିତି ହେଲେ ଯିବି, ଅଲବତ ଯିବି, ନିଶ୍ଚୟ ଯିବି। ମୋ ନିଜର କୌଣସି କ୍ଷମତା ହେତୁ ନୁହଁ, ମୋ ନିଜର କୌଣସି ଧାର୍ମିକତା ହେତୁ ନୁହଁ, ମୋ ନିଜର କୌଣସି ଯୋଗ୍ୟତା ହେତୁ ନୁହଁ, କିନ୍ତୁ ଯେହେତୁ ମୋର ବିଶ୍ୱାସ, ମୋର ଆଶା, ମୋର ଭରସାକୁ ମୁଁ ସେ କ୍ରୁଶାର୍ପିତ ଯୀଶୁଙ୍କ ଉପରେ ବାନ୍ଧିଛି, ତେଣୁକରି ନିଶ୍ଚୟ ଅଲବତ ମୁଁ ତା ପାଖକୁ ଦିନେ ଯିବି। ସେଇ ସମୟରେ ମୁଁ ଯେଉଁ ମିରାକଲଟି ଅପେକ୍ଷା କରୁଥିଲି ପ୍ରଭୁଙ୍କ ଠାରୁ, ଯେ ପ୍ରଭୁ କାଳେ ମୋ ମାକୁ ସୁସ୍ଥ କରିବେ ଆଉ ସେ ଘରକୁ ଫେରି ଆସିବ, ସେଇ ମିରାକଲଟି ମୁଁ ପାଇଲି ନାହିଁ। କିନ୍ତୁ ପ୍ରଭୁ ଅନ୍ୟ ମିରାକଲ ମୋ ଜୀବନରେ କରିଲେ। ତାଙ୍କ ଉପସ୍ଥିତି, ତାଙ୍କ ସାନ୍ତ୍ୱନା ଏବଂ ତାଙ୍କର ଶାନ୍ତି, ଯାହାକି ସମସ୍ତ ବୋଧର ଅଗମ୍ୟ, ତାହା ସେ ମୋତେ ପ୍ରଦାନ କଲେ ଏବଂ ତାଙ୍କ ଇଚ୍ଛାକୁ ଗ୍ରହଣ କରିବା ନିମନ୍ତେ ମୋତେ ସେ ଶକ୍ତି ଦେଲେ। ବେଳେବେଳେ ଆମମାନେ ଯେଉଁ ମିରାକଲକୁ ଖୋଜୁଥାଉ, ତାହା ନ ପାଇକି ଆମମାନେ ଏତେ ନିରାଶ ହେଇଯାଇଥାଉ ଯେ ପ୍ରଭୁ ଏଇସବୁ ବିଷୟ ଯେ ଆମମାନଙ୍କର ଜୀବନରେ କରୁଛନ୍ତି, ଏଇସବୁ ବିଷୟ ସେ ପ୍ରଦାନ କରୁଛନ୍ତି, ତାହା ଆମେ ଦେଖିପାରି ନଥାଉ ବା ଅନୁଭବ କରିପାରି ନଥାଉ। ମୋର ପ୍ରିୟ ଭାଇ ଭଉଣୀମାନେ, ବେଳେବେଳେ ଆମେ ଯୋଉ ପ୍ରକାରରେ ପ୍ରାର୍ଥନା କରିଥାଉ, ଜାବେଶର ପ୍ରାର୍ଥନା ପରି, ଯାହା ଯାହା ଆମେ ପ୍ରଭୁଙ୍କ ଠାରୁ ମାଗିଥାଉ, ସେଇ ପ୍ରକାର ଭାବରେ ପରମେଶ୍ୱର ଆମମାନଙ୍କର ପ୍ରାର୍ଥନାର ଉତ୍ତର ଦେଇଥାନ୍ତି। ଆମେ ଯାହା ମାଗିଥାଉ, ତାହା ହିଁ ଆମମାନଙ୍କୁ ଦେଇଥାନ୍ତି। କିନ୍ତୁ ବେଳେବେଳେ ପାଉଲଙ୍କ ପ୍ରାର୍ଥନା ଭଳି, ଯେତେବେଳେ ସେ ଶରୀରରେ କଣ୍ଟକ ତାଙ୍କର ଆସିଥିଲା, ଆମେ ଯୋଉ ପ୍ରକାର ଭାବରେ ମାଗିଥାଉ, ସେଇ ପ୍ରକାର ଭାବରେ ପରମେଶ୍ୱର ପ୍ରାର୍ଥନାର ଉତ୍ତର ଦେଇନଥାନ୍ତି। କିନ୍ତୁ ସେ କୁହନ୍ତି, ମୁଁ ତୋ ସହିତରେ ଅଛି, ମୋର ଉପସ୍ଥିତି ତୋ ସହିତରେ ଅଛି। ସେ ସାନ୍ତ୍ୱନା ଦାତା ପରମେଶ୍ୱର ଅଟନ୍ତି। ଆମମାନଙ୍କୁ ଆମମାନଙ୍କର ଦୁଃଖରେ ସାନ୍ତ୍ୱନା ଦିଅନ୍ତି ଏବଂ ତାଙ୍କ ଇଚ୍ଛା, ତାଙ୍କ ସଂକଳ୍ପକୁ ଗ୍ରହଣ କରିବା ପାଇଁ, ଆକ୍ସେପ୍ଟ କରିବା ପାଇଁ ସମସ୍ତ ବୋଧର ଅଗମ୍ୟ ଶାନ୍ତିକୁ ସେ ଆମମାନଙ୍କ ଜୀବନରେ ପ୍ରଦାନ କରିଥାନ୍ତି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଥାନ୍ତୁ। ଆମେନ୍। ଆମମାନେ ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆମେ ଧନ୍ୟବାଦ ଦଉ, ଆଜି ତୁମେ ଆମମାନଙ୍କୁ ଆଉଥରେ ସ୍ମରଣ କରେଇଦେଲ ଏଇ ବିଷୟ ଗୁଡ଼ିକ। ଆମମାନଙ୍କ ଜୀବନରେ ଅନେକ ଥର ଏଇ ପ୍ରକାର ଅନୁଭୂତି ଦେଇ ଆମେ ଯାଇଛୁ, ଯେତେବେଳେ ଆମେ ଦେଖିଛୁ ଯେ ଆମେ ବହୁତ ବିକଳ ହେଇ ବେଳେ ବେଳେ ପ୍ରାର୍ଥନାରେ ମାଗିଛୁ ପ୍ରଭୁ, କିନ୍ତୁ ତୁମେ କୌଣସି କାରଣ ହେତୁ ତୁମେ ସେଇ ଉତ୍ତରଟି ଆମେ ଯୋଉ ପ୍ରକାରରେ ଚାହୁଁଥିଲୁ, ସେଇ ପ୍ରକାରରେ ଦେଇନାହ। ତୁମରି ଇଚ୍ଛା, ତୁମରି ସଂକଳ୍ପ ତାଠାରୁ ଭିନ୍ନ ହେଇଥାଏ। କିନ୍ତୁ ତୁମ ବାଇବଲ ଆମମାନଙ୍କୁ ଏଇ ବିଷୟ ଶିଖାଏ ଯେ ଯୋଉ ସମୟରେ ଆମମାନେ ପ୍ରାର୍ଥନାର ଉତ୍ତର ପାଇନଥାଉ, ତୁମରି ଉପସ୍ଥିତି ଆମମାନଙ୍କ ସହିତରେ ଥାଏ, ତୁମରି ସାନ୍ତ୍ୱନା ଆମମାନଙ୍କର ସହିତରେ ଥାଏ ଏବଂ ତୁମରି ଶାନ୍ତି, ଯାହାକି ସମସ୍ତ ବୋଧର ଅଗମ୍ୟ, ତାହା ଆମମାନଙ୍କର ମନ ଏବଂ ହୃଦୟକୁ ସୁରକ୍ଷିତ କରି ରଖେ। ଆମମାନଙ୍କୁ ଏଇସବୁ ବିଷୟ ବୁଝିବାକୁ ସାହାଯ୍ୟ କର, ଆମମାନଙ୍କୁ ଏଇସବୁ ବିଷୟ ଗ୍ରହଣ କରିବାକୁ ସାହାଯ୍ୟ କର ଏବଂ ତୁମରି ବାକ୍ୟ ଏବଂ ତୁମରି ଆହ୍ୱାନର ଯୋଗ୍ୟ ଆଚରଣ କରିବାକୁ ତୁମେ ସାହାଯ୍ୟ କର। ସବୁ ପରିସ୍ଥିତି, ସବୁ ଅବସ୍ଥାରେ ତୁମ ଉପରେ ଆମମାନଙ୍କର ଭରସା ଯେପରି ସ୍ଥିର ହୋଇ ରହିବ, ସେଇ ପ୍ରକାରରେ ତୁମେ ଆମମାନଙ୍କୁ ସାହାଯ୍ୟ କର। ସବୁ ଗୌରବ, ମହିମା, ପ୍ରଶଂସା କେବଳ ତୁମକୁ, କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା, ସାହାଯ୍ୟ, ଚାଳନା, ଚେତନା, ଦିଗ୍ଦର୍ଶନ, ଉପସ୍ଥିତି ଏହି ଭିଡିଓ ଦେଖୁଥିବା ପ୍ରତ୍ୟେକ ଜଣଙ୍କ ସହିତ ରହି ଆଶୀର୍ବାଦ ଏବଂ ଉପକାର କରନ୍ତୁ। ଆମେନ୍, ଆମେନ୍।